ମଇଦାନରେ ଜୋରଦାର ଲଢ଼େଇ ହେଉଛି। ଭାରତୀୟ ଜନତା ପାର୍ଟିର ଚେହେରା ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ମଇଦାନରେ ଅଛନ୍ତି, ମାରାଥନ କାର୍ଯ୍ୟକ୍ରମ କରୁଛନ୍ତି, ସମାବେଶ କଥା କରୁଛନ୍ତି, ରାଜ୍ୟ ସରକାରକୁ ମଧ୍ୟ ଟାର୍ଗେଟ କରୁଛନ୍ତି, ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ଆଜି ମଧ୍ୟ ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଏବଂ ସମ୍ବଲପୁରର ପ୍ରାର୍ଥୀ, ଏବଂ ସିଏ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି, ଭେଟୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରୁଛନ୍ତି, ଲୋକଙ୍କ ସହିତ ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ମଧ୍ୟ NH 55 ଜାତୀୟ ରାଜପଥ ପ୍ରସଙ୍ଗ ଉଠାଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ କାଉଣ୍ଟର କରୁଛନ୍ତି ପ୍ରଣବ ପ୍ରକାଶ ଦାସ। ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ସମ୍ବଲପୁର ସଂସଦୀୟ କ୍ଷେତ୍ର ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ ପାଲଟିଛି। ଏବଂ ଆପଣ ଦେଖୁଛନ୍ତି ପ୍ରଚାର, ଦୁଇ ନେତା କିଭଳି ଭାବରେ ପ୍ରଚାର କରୁଛନ୍ତି। ଆଗାମୀ ଦିନରେ ଆହୁରି ଜୋରଦାର ଲଢ଼େଇ ମଧ୍ୟ ସେଠି ଦେଖିବା ପାଇଁ ମିଳିବ। ମାରାଥନ ପ୍ରଚାର ଚାଲିବ, ତୁଙ୍ଗ ନେତା ମଧ୍ୟ ସାମ୍ନାକୁ ଆସିବେ। ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ସାମିଲ ହେଉଛନ୍ତି। ବିଷ୍ଣୁ, ହାଇ ଭୋଲ୍ଟେଜ ଲଢ଼େଇ ବର୍ତ୍ତମାନ ଚାଲିଛି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ। ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ପ୍ରଣବ ପ୍ରକାଶ ଦାସ। ଆଜି ଆପଣ ଦେଖୁଥିଲେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସନ୍ଧ୍ୟାରେ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଦିନରେ ମଧ୍ୟ ପ୍ରଣବ ପ୍ରକାଶ ଦାସ ପ୍ରଚାର କରିଛନ୍ତି। କ'ଣ ପ୍ରସଙ୍ଗ, କ'ଣ ମୁଦ୍ଦା ରାଜନୈତିକ ମଇଦାନରେ ସେଠି ସବୁ ଆଲୋଚନା ହେଉଛି?
ଦେଖନ୍ତୁ ଜ୍ୟୋତି, ଆମେ କହିପାରିବା ଯେଉଁ ହେଭି ୱେଟ୍ର ଲଢ଼େଇ ଚାଲିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବା ସାଂଗଠନିକ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ଭିତରେ ଲଢ଼େଇ ଚାଲିଛି। ଆମେ ଯଦି ଦିନ ଯାକର ଆମେ ଆଜି ଆଲୋଚନା କରିବା, ତାହେଲେ ପ୍ରଣବ ପ୍ରକାଶ ଦାସଙ୍କ ଦିନ ଯାକର ବିଜେ ସିଡ୍ୟୁଲ୍ ଅଛି। ବିଭିନ୍ନ ଜାଗାରେ ସଭା ସମିତି କରୁଛନ୍ତି, ବିଭିନ୍ନ ଲୋକଙ୍କୁ ଭେଟ କରୁଛନ୍ତି, ଚାଷୀଠାରୁ ଆରମ୍ଭ କରିକି ସାଧାରଣ ବର୍ଗ ଲୋକଙ୍କୁ ଭେଟ କରୁଛନ୍ତି। ଅନ୍ୟପଟେ ଯଦି କହିବା, ଆଜି ଯଦିଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କିଛି ବ୍ୟକ୍ତିଗତ କାର୍ଯ୍ୟକ୍ରମ ଥିଲା, ବିଭିନ୍ନ ଜାଗାରେ ସେ ତାଙ୍କର ଯଦିଓ ଗଣମାଧ୍ୟମକୁ ସୂଚନା ନଥିଲା, କିନ୍ତୁ ବିଭିନ୍ନ ସଂଗଠନକୁ ଭେଟ କରିଛନ୍ତି, ବିଭିନ୍ନ ସଂଗଠନଙ୍କ ସହିତ ଆଲୋଚନା କରିଛନ୍ତି। ସନ୍ଧ୍ୟା 6 ବଜେ ବୁର୍ଲାରେ ଏକ ବିଜେପି କାର୍ଯ୍ୟାଳୟ ଉଦ୍ଘାଟନ କରିବା ଅଛି, ମିଶ୍ରଣ ପର୍ବ ରହିଛି। ଯଦି ଆମେ କହିବା, ଆପଣ ଦେଖନ୍ତୁ ଦୁଇ ଜଣ ଯାକ ବର୍ତ୍ତମାନ ତଳ ସ୍ତରକୁ ଆସି ସାରିଲେଣି ଯେ ତଳ ସ୍ତର ଲୋକଙ୍କୁ କେମିତି ଆମେ ଜଡ଼ିତ କରିବୁ, ତଳ ସ୍ତର ଲୋକଙ୍କୁ କେମିତି ନେବୁ। ଆମେ ଅଛୁ ବର୍ତ୍ତମାନ ବିଜେଡ଼ିର ସାଧାରଣ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଏକ ସଭାସ୍ଥଳରେ ଅଛନ୍ତି। ସିଧାସଳଖ ଟିକେ ଦେଖାଇବା ପାଇଁ ଚେଷ୍ଟା କରିବି ଚିତ୍ର। ଆପଣ ଦେଖିପାରୁଥିବେ ଯେ ଇଏ ଏକ ସଭା ରହିଛି ଚିପଲିମା ଅଞ୍ଚଳରେ, ଯେଉଁଠିକି ପ୍ରଣବ ପ୍ରକାଶ ଦାସ ଆଉ କିଛି ସମୟ ପରେ ଯୋଗଦାନ କରିବେ। ଯେଉଁ ଲୋକମାନେ ଅଛନ୍ତି, ସାଧାରଣ ଲୋକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ, ତାଙ୍କ ସହିତ ଅଭିଭାଷଣ ଦେବେ, ତାଙ୍କର ଆଭିମୁଖ୍ୟ କହିବେ। ତ ଅନ୍ୟପଟେ 6ଟା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁର୍ଲା ଅଞ୍ଚଳ, ଯେଉଁ ବୁର୍ଲା ଅଞ୍ଚଳ ରହୁଛି, ବୁର୍ଲା ଅଞ୍ଚଳକୁ ଗସ୍ତ କରିବେ। ସେ ଏକ ଅଫିସ ଉଦ୍ଘାଟନ କରିବା ସହିତ ତାଙ୍କର ଜଏନିଂ ପ୍ରୋଗ୍ରାମ ରହିଛି, ଜଏନିଂ ପ୍ରୋଗ୍ରାମରେ ଏ ଲୋକଙ୍କ ସହିତ ଜଡ଼ିତ ହେବେ। ତ ଆମେ କହିପାରିବା ଯେଉଁ ହେଭି ୱେଟ୍ର ଲଢ଼େଇ କୁହାଯାଉଛି, କେଉଁଠି ନା କେଉଁଠି ପ୍ରଚାର ଜୋରଦାର ଆରମ୍ଭ ହୋଇସାରିଛି। ସବୁ ନେତା, ଧର୍ମେନ୍ଦ୍ର ପ୍ରଧାନଙ୍କ କୁହନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ସମସ୍ତେ କିପରି ସାଧାରଣ ଲୋକଙ୍କୁ ନିଜ ସପକ୍ଷରେ ନେବେ ତା ଉଦ୍ୟମ ଆରମ୍ଭ ହୋଇସାରିଛି। ଜ୍ୟୋତି।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ପୁରା ଆଲୋଚନା ପାଇଁ।